ଆଜି ବି ଉଚ୍ଛେଦ ଜାରି ରହିଛି। ପୂର୍ବରୁ ମନ୍ଦିର ଓ ଅନ୍ୟ ଅନୁଷ୍ଠାନକୁ ପ୍ରଶାସନ ଭାଙ୍ଗୁଥିବା ବେଳେ ଆଜି ପ୍ରଥମ ଥର ପାଇଁ ବେସରକାରୀ ଘରକୁ ଭାଙ୍ଗୁଛି ପ୍ରଶାସନ। କଡ଼ା ସୁରକ୍ଷା ବଳୟ ଭିତରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଶ୍ରୀମନ୍ଦିର ଚାରିପଟୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯାଉଛି। ଘର ହରାଉଥିବା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେଉଛନ୍ତି ସରକାର। ପୁରୀରେ ଉଚ୍ଛେଦ କାର୍ଯ୍ୟ ଆଜି ବି ଜାରି ରହିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଉଚ୍ଛେଦ ଜାରି ରହିଛି ଏବଂ ପୂର୍ବରୁ ପୁରୀରେ ମଠ ମନ୍ଦିର ଭଙ୍ଗାଯାଉଥିବା ବେଳେ ଆଜି ବେସରକାରୀ ଘର ସବୁ ଭଙ୍ଗାଯାଉଛି। ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ତାଙ୍କୁ କ୍ଷତିପୂରଣ ପ୍ରଦାନ କରୁଛନ୍ତି ପୋଲିସ। କଡ଼ା ସୁରକ୍ଷା ବଳୟ ଭିତରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ପୁରୀରେ ଆଜି ବି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ପୁରୀରେ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ବେସରକାରୀ ଘରକୁ ଭାଙ୍ଗୁଛି ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି ତାଙ୍କୁ କ୍ଷତିପୂର୍ତ୍ତି ମଧ୍ୟ ଦେଉଛି ଜିଲ୍ଲା ପ୍ରଶାସନ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରୀରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ପୁରୀରେ ମନ୍ଦିର ପାଖରୁ 75 ମିଟର ଦୂରତାରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ବେସରକାରୀ ଘରକୁ ଆଜି ଭାଙ୍ଗୁଛି ଜିଲ୍ଲା ପ୍ରଶାସନ। ବେସରକାରୀ ଘର ଉପରେ ଆଜି ଚାଲିଛି ବୁଲଡୋଜର। ପୁରୀରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରୀରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ସୀମାଞ୍ଚଳ ଅଛନ୍ତି ଆମ ପ୍ରତିନିଧି। ସୀମାଞ୍ଚଳ, ପୁରୀରେ ଆଜି ବି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ବେସରକାରୀ ଘର ଭଙ୍ଗାଯାଉଛି ଆଉ କ୍ଷତିପୂର୍ତ୍ତି ମଧ୍ୟ ଦିଆଯାଉଛି ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି। ଏବେ ଅଧିକ ସୂଚନା କ'ଣ ରହିଛି ସେଠୁ?
ସୁଦେଷ୍ଣା, ଦେଖନ୍ତୁ, ଯେଉଁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଯେଉଁ 75 ମିଟର ପରିଧି ଭିତରେ ତାର ଯେଉଁ ଆଜି ରହିଛି ଘରୋଇ କୋଠା ରହିଛି, ସେ ଘରୋଇ କୋଠାକୁ ଆଜି ଉଚ୍ଛେଦ ଆରମ୍ଭ କରାଯାଇଛି। ଇଏ ହେଉଛି ବାସେଳ ସାହି ମୌଜାର ଯେଉଁ ଗାଣ୍ଡୁଆଚର ଛକ ଅଛି, ସେ ଛକର ଦେଖନ୍ତୁ, ଇଏ ଗୋଟେ ହେଉଛି ଘରୋଇ ପ୍ଲଟ୍ ରହିଛି। ଏ ଘରୋଇ ପ୍ଲଟ୍କୁ ଆଜି ଉଚ୍ଛେଦ କରାଯାଉଛି ପ୍ରଶାସନ ପକ୍ଷରୁ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଦେଖନ୍ତୁ, ମୋ ସହିତ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି, କାହିଁକିନା ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟାର ଯେଉଁ ମୁଖ୍ୟ ଗୁରୁତ୍ୱ ବହନ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ରହିଛି ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ବାସେଳ ସାହି ମୌଜାରେ ଆଜି ଏହି ଉଚ୍ଛେଦ ପ୍ରକ୍ରିୟା କରାଯାଉଛି?
ଯେହେତୁ ଆପଣ ଦେଖୁଥିବେ, ଯେଉଁ ପ୍ଲଟ୍ଟି ଆମ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ସେ ଗାଣ୍ଡୁଆ ଚଉରାର କର୍ଣ୍ଣର ପ୍ଲଟ୍ର ଏବଂ ସେଇ ଯେଉଁ ପ୍ଲଟ୍ର ତାଙ୍କର ଯେଉଁ ଜମି ମାଲିକ ବା ଘରର ମାଲିକ, ସେମାନେ ତାଙ୍କର ଉଚିତ ଯେଉଁ ଡାଇରେକ୍ଟ ପରଚେଜରେ ତାଙ୍କ ପ୍ରାପ୍ତ ପାଇସାରିଲା ପରେ, ଆର୍ ପ୍ୟାକେଜ୍ ଦିଆସରିଲା ପରେ ଆମେ ତାକୁ ଆଜି କରାହେଉଛି। ସେଇଥିପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଯେହେତୁ ଏଇଟା କର୍ଣ୍ଣର ପ୍ଲଟ୍, ସେଥିପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଚାରିଆଡ଼ୁ କରାଯାଉଛି। ତେଣୁକି ସବୁ ଜିନିଷ ପ୍ରିକସନ୍ ନେଇକି ଏଇ ଜିନିଷ ହେଉଛି ଚାଲିଛି।
ବର୍ତ୍ତମାନ ସୁଦ୍ଧା କେତେ ଶତକଡ଼ା ଲୋକ ସେଲ୍ did କଲେଣି?
ବର୍ତ୍ତମାନ 85% ଅଲରେଡ଼ି ସରକାରଙ୍କ ପ୍ରତ୍ୟକ୍ଷ କ୍ରୟରେ ଦେଇସାରିଲେଣି। ଆଉ ଯାହାମାନଙ୍କର ଅଛି, ସେମାନଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି, ସେମାନେ ଜଲ୍ଦି କରିଦେବା ପାଇଁ।
ବିଶେଷ ଭାବେ ସୁଦେଷ୍ଣା, ଯାହା ଆମକୁ ଉପଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ବିଶେଷ ଭାବେ, ଏବଂ ବର୍ତ୍ତମାନ ସୁଦ୍ଧା 75 ଶତକଡ଼ା ଲୋକ ସେଲ୍ did କରିସାରିଲେଣି ଏବଂ ସେମାନଙ୍କର ଘର ଭଙ୍ଗାଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ଯେଉଁମାନେ ଦେଢ଼ ମାସ ପୂର୍ବରୁ ଯେଉଁମାନେ ସେଲ୍ did କରିସାରିଛନ୍ତି, ସେମାନଙ୍କର ପ୍ରାଥମିକ ପର୍ଯ୍ୟାୟରେ ଭଙ୍ଗାଯିବ, କାହିଁକିନା ସେମାନେ ଘର ଛାଡ଼ି ସାରିଲେଣି। ଯେବେ ଆଉ ଯେଉଁ ବର୍ତ୍ତମାନ ଯେଉଁମାନେ ସେଲ୍ did କରିଛନ୍ତି, ସେମାନଙ୍କୁ ପୁଣି ମାସେ ସମୟ ଦିଆଯିବ, ସେମାନେ ମାସେ ଭିତରେ ଘର ଖାଲି କରିବେ। ଏବଂ ବିଶେଷ ଭାବେ କହିବା, ଇଏ ହେଉଛି ଯେଉଁ ଗାଣ୍ଡୁଆଚର ଛକ ରହିଛି, ବାସେଲ ସେଇ ମୌଜାରେ ରହିଛି, ପ୍ଲଟ୍ ରହିଛି, ବାସେଲ ସେଇ ମୌଜାରେ ବି ଆରମ୍ଭ ହୋଇଛି। ଯେହେତୁ କର୍ଣ୍ଣରଟା ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏପଟେ ଯେଉଁ ରହିଛି ପଶ୍ଚିମଦ୍ୱାର ନିକଟରେ ବ୍ୟାରିକେଡ଼ କରାଯାଇଛି। ସେପଟେ ବାସେଲ ସାହି ଯେଉଁ ଅଛନ୍ତି, ବାସେଳି ମନ୍ଦିର ଅଛନ୍ତି, ସେଇଠି ମଧ୍ୟ ବ୍ୟାରିକେଡ଼ କରାଯାଇଛି। ଏପଟେ ପଞ୍ଜାବୀ ମଠ ତିନି କୋଣିଆ ଯେହେତୁ ଛକ ରହିଛି, ତିନି କୋଣରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଭିତରକୁ କାହାରିକି ଛଡ଼ାଯାଉନି ଏବଂ ପ୍ରଶାସନ ପକ୍ଷରୁ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି କୁହାଯାଇଛି। ଏବଂ ଅବଶିଷ୍ଟାଂଶ କହିପାରିବା, ଯେହେତୁ ଯେଉଁ ଉଚ୍ଛେଦ ସମୟରେ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ପୋଲିସ ଅଧିକାରୀମାନେ ଉପସ୍ଥିତ ରହିକି ଏହି ଉଚ୍ଛେଦ କାର୍ଯ୍ୟକୁ ସୁରୁଖୁରୁରେ କରୁଛନ୍ତି। ଏବଂ କୌଣସି ଦେଖା ଉଚ୍ଛେଦ ସମୟରେ ମଧ୍ୟ ଯେଉଁ ଆଶା କରାଯାଉଥିଲା ଯେ ଯେଉଁ ପ୍ରାଇଭେଟ୍ ପ୍ଲଟ୍କୁ ଯେତେବେଳେ ଉଚ୍ଛେଦ କରାଯିବ, ସେ ସମୟରେ କିଛି ଅଘଟଣ ଘଟିପାରେ କିମ୍ବା କିଛି ଯେଉଁ ବିରୋଧର ସମ୍ମୁଖୀନ ହେବାକୁ ପଡ଼େ, କିନ୍ତୁ ବର୍ତ୍ତମାନ ଆଜି ଦେଖାଯାଇଛି କୌଣସି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିନି ପ୍ରଶାସନକୁ। ସୁରୁଖୁରୁର ସହିତ ପ୍ରଶାସନ ତାର ଉଚ୍ଛେଦ କାର୍ଯ୍ୟ ଜାରି ରଖିଛି ଏବଂ ଆଗକୁ ମଧ୍ୟ ଏଭଳି ଜାରି ରହିବ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି। ସୁଦେଷ୍ଣା।
ତେବେ ପୁରୀରେ ବାସେଲି ସାହି ମୌଜାର ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି, ଆଜି ଆଉ କେଉଁ ଅଞ୍ଚଳରେ ମଧ୍ୟ ଉଚ୍ଛେଦ କରାଯିବ ବାସେଲି ସାହି ଛଡ଼ା?
ଦେଖନ୍ତୁ, ଏ ବାସେଲ ସାହି ମୌଜାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠାରେ ଯେଉଁମାନେ ସେଲ୍ did କରିସାରିଲେଣି, ସେମାନଙ୍କ ଘରକୁ ପ୍ରାଥମିକ ପର୍ଯ୍ୟାୟରେ ଭଙ୍ଗାଯିବ। ଏବଂ ମୋଟାମୋଟି ଯାହା ଉପଜିଲ୍ଲାପାଳ କହିବା କଥା ହେଲା, ଯେଉଁମାନେ 2 ମାସ ଆଗରୁ ସେଲ୍ did କରିସାରିଲେଣି, ସେମାନଙ୍କ ଘର ପ୍ରାଥମିକ ପର୍ଯ୍ୟାୟରେ ଭଙ୍ଗାଯାଉଛି, କାହିଁକିନା ସେମାନେ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇସାରିଲେଣି, ସେମାନଙ୍କ ଘରକୁ ହିଁ ଉଚ୍ଛେଦ କରାଯିବ। ଯେଉଁମାନେ ନିକଟରେ ସେଲ୍ did କରିଛନ୍ତି, ସେମାନଙ୍କ ଘରକୁ ପୁଣି ସେମାନଙ୍କୁ ମାସେ ଦେଢ଼ ମାସ ସମୟ ଦିଆଯିବ। ମୋଟାମୋଟି କହିପାରିବା, ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ 75 ମିଟର ପରିଧି ଭିତରେ ପ୍ରାୟତଃ 85% ଲୋକ ସେଲ୍ did କରିସାରିଲେଣି, ଅର୍ଥାତ୍ ସରକାରଙ୍କୁ ତାଙ୍କର ଜମି ବିକ୍ରି କରିସାରିଲେଣି, ସରକାରଙ୍କୁ ଜମି ବିକ୍ରି କରିସାରିଲେଣି ଏବଂ ସେମାନଙ୍କର ମଧ୍ୟ ଯାହା ଯେଉଁ ଆର୍ଥିକ ସହାୟତା ମଧ୍ୟ ସେମାନେ ପାଇସାରିଲେଣି। ଏବଂ ତାପର କାର୍ଯ୍ୟ ରହୁଛି ପ୍ରଶାସନ ଉଚ୍ଛେଦ କାର୍ଯ୍ୟ ଏବଂ ପ୍ରଶାସନ ସେ ଉଚ୍ଛେଦ କାର୍ଯ୍ୟ ଆଜିଠାରୁ ଆରମ୍ଭ କରିଛି। ଏବଂ ବିଶେଷ ଭାବେ କହିବା, ଏଇ ବାସିଲ ସେଇ ମୌଜାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଯାହା ଯେଉଁମାନେ ସେଲ୍ did କରିଛନ୍ତି ସେମାନଙ୍କ ଘରକୁ ଉଚ୍ଛେଦ କରାଯିବ ଆଜିଠାରୁ। ସୁଦେଷ୍ଣା।
ତେବେ ଯେଉଁମାନେ ସେଲ୍ did କରିଛନ୍ତି, ସରକାରକୁ ତାଙ୍କ ଜାଗା ବିକ୍ରି କରିଛନ୍ତି, ତାଙ୍କୁ ଆର୍ଥିକ ସହାୟତା ଦିଆଯାଇଛି। ଆଉ ଯେଉଁମାନେ ନୂଆ କରି ଘର କରିଛନ୍ତି, ତାଙ୍କୁ ମଧ୍ୟ ସମୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁରୀରୁ ସିଧାସଳଖ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୀମାଞ୍ଚଳ।